ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ବୋଉ ମୁଢ଼ି ଭାଜୁଛନ୍ତି, ଆଉ ବୋଉଙ୍କ ମୁହଁରୁ ଚାଲନ୍ତୁ ଶୁଣିବା ମୁଢ଼ି କେମିତି ଭଜାଯାଏ, କେମିତି ଲୁଣାନ୍ତି। ଆଉ ବୋଉଙ୍କ ହାତରେ ବଢ଼ିଆ ମୁଢ଼ି ହୁଏ। ତ ଚାଲନ୍ତୁ ଦେଖିବା ଆଜି ବୋଉଙ୍କ ହାତରେ ମୁଢ଼ି କେମିତି ଭାଜୁଛନ୍ତି। ବୋଉ, କେମିତି ଲୁଣେଇଲ ଟିକେ କହିଲ ଚାଉଳଟାକୁ?
ପାଣି ଉତୁରି ଦେଲୁ, ସୁଡ଼ା ଲୁଣ ଆଉ ସୋରିଷ ତେଲ ପକେଇ ଦେଇକି ଦରଗୁଲା କରିଦେଲୁ, ରଖିଦେଲୁ। ସେ ଖରାରେ ଟିକେ ଫ୍ୟାନ୍ ଶୁଖେଇଦେଲୁ, ସେ ଆଣିକି ବୁଲେଇବୁ।
ତ କେତେ ସମୟ ଏରକ ଚାଉଳଟା ବୁଲେଇବ?
ଓଟା ବୁଲେଇବୁ ତାର ଘଣ୍ଟା ଦେଢ଼ ଘଣ୍ଟା ବୁଲିତେ ହବ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଚାଉଳ ହେଲେ ତାର ମୁଢ଼ି ଭଜା।
ଦେଖୁନା ଆମ ବୋଉ କେମିତି ଚାଉଳ ବୁଲେଇଛନ୍ତି। ପାଲ ତତଲା ହେଇଛି। ତ ଏବେ ବୋଉ ଚାଉଳ ବୁଲଉଛନ୍ତି, ମୁଢ଼ି ଭାଜିଲା ପରେ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି।
ନେଲେ ଧର। ଚାଲ, ଫ୍ୟାନ୍ଟା ବନ୍ଦ କରିବୁ, ହେଲା ଚାଲ। ଆଉ ଟିକେ ମାଂସ ଲାଗଲା, ଫୁଲି ଫୁଲି ଝାଡ଼ା ଲାଗିବ।
ତାତିଗଲାଣି ବୋଲି। ତ ମୁଢ଼ି, ଆମର ମୁଢ଼ି ଭଜା କେମିତି ହେଇଛି ଆମ ବୋଉଙ୍କ ହାତରେ ମୁଢ଼ି, କମେଣ୍ଟରେ ଜଣାନ୍ତୁ। ଦେଖୁନାହାନ୍ତି ନା କେତେ ସୁନ୍ଦର ମୁଢ଼ି ହେଇଛି, ଦେଶୀ ମୁଢ଼ି।